ଆଜି ମୁଇଁ ନୂଆଖାଇର ଉପଲକ୍ଷେ ଗୋଟେ ଟ୍ରେଡ଼ିସନାଲ୍ ରେସିପି ସେୟାର କରୁଛେଁ, ମୁଗ୍ ମଣ୍ଡା। ଆଉ ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ମୁଇଁ ଅନେଇଛେ ଅଧା କେଜି ମୁଗ୍ ଦାଇଲ ଆଉ ତାକେ 3ରୁ 4 ଥର ଧୋଇକିରି ବତରେଇ ଦେଉଛେଁ ପାଏନ୍ ଦେଇକିରି 3ରୁ 4 ଘଣ୍ଟା। 3ରୁ 4 ଘଣ୍ଟା ପରେ ମୁଗଟା ବତରି ଗଲାନ। ମୁଇଁ ତାକେ ଆଉ ଥରେ ଧୋଇ ଦେଇଛେଁ ଆଉ ତାକେ ଗ୍ରାଇଣ୍ଡ କରମି। ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଛେଁ ଆଉ ସେଥିରେ ଦେଇଦେଲି ଆଉ ମୁଗକେ ଗ୍ରାଇଣ୍ଡ କରି ନେଇଯିମି। ଏଥିରେ ମୁଇଁ ବେଶୀ ପାଣି ନାଇଁ ଦିଏ। ଯେତେବେଳେ ଗ୍ରାଇଣ୍ଡ କରମି, କମ୍ କମ୍ ପାଣି ଦେଇକି ତାକେ ମୁଇଁ ଗ୍ରାଇଣ୍ଡ କରମି। ଦେଖୁନ୍, ତାର ଥିକନେସ୍ ଏତ୍କି ବହଲିଆ ରହିଛେ। ବେଶୀ ପାନିଆ କରିଦେଲେ ମୁଗ ମଣ୍ଡାଟା ଭଲ୍ ନାଇଁ ହୁଏ। ତାପରେ ଏଥିରେ ଯେନ୍
ପୁର ଦେମା, ତାକେ ବନାମା। ତ ମୁଇଁ ଗୋଟେ କଡ଼େଇଟେ ବସେଇଦେଲି, ସେଥିରେ ଗାଈ ଘି ଗୋଟେ ଚାମଚ ଦେଇଦେଲି ଆଉ ତାପରେ ଯେନ୍ ନଡ଼ିଆ କୋରିକି ରଖିଥିଲି ତାକେ ଦେଇଦେମି।
ତାପରେ ନଡ଼ିଆକେ ଟିକେ ଭାଜି ନେଇଯିମି। ଟିକେ କଲର୍ ଚେଞ୍ଜ ହେଇଯିବା ଯେନ୍ତା ହେନ୍ତା ଭାଜିମି। ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ। ଏଥର ଏଥିରେ ଆମେ ଚିନି ଦେମା। ତ ମୁଇଁ ଚିନି ଇ ଚାମଚ ଥି 11 ଚାମଚ ଚିନି ନେଇଛେଁ ଆଉ ଏ ବାଉଲରେ ପୁରା ଫୁଲ୍ ନାଇଁ ନେଇ, ଟିକେ କମ୍ କରିକି ନେଇଛେଁ। ତାପରେ ଚିନିକେ ଭଲ୍ କରି ମିଶାମା, ଯେନ୍ତା ଚିନିଟା ବିଲିଯିବା। ତାପରେ ଏଥିରେ ମୁଇଁ ମସଲା ଦେମି। ମୁଇଁ ଅଦା ଅଧା ଇଞ୍ଚ ନେଇଛେଁ ଆଉ ଇଲାଚି 3ଟା ନେଇଥିଲି ଆଉ ତାକେ କୁଟି ଦେଇଛେଁ ଆଉ ଏଥି ଦେଇଦେଲି ଆଉ ତାକେ ଭଲ ଭାବେ ଭାଜ୍ମି। ତାପରେ ଏଥିରେ ଗୋଟେ ଚାମଚର 4 ଭାଗର ଭାଗେ ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ ତାକେ ମୁଇଁ ରଖିଦେଲି। ତାପରେ ଗୋଟେ ଡେକ୍ଚିରେ ବସାଲି, ଏକ କପ୍ ଥି କପେ ପାଣି ଦେଇଦେଲି।
ମୁଇଁ 300 ଗ୍ରାମ ଗୁଡ଼ ଦେଇଦେଲି ଆଉ ତାକେ ବିଲେଇ ଦେଲି।
ଛାନିଦେଲି ଆଉ ଫେର୍ ବସେଇଦେଲି। ତାପରେ ଏଟା ଫୁଟିଗଲା ଉତରୁ ଯେନ୍ ମୁଗ ମୁଇଁ ଗ୍ରାଇଣ୍ଡ କରିଥିଲି ତାକେ ଦେଇଦେଲି ଆଉ ଜଲ୍ଦି ଜଲ୍ଦି ଘାଣ୍ଟବା ଲାଗି ପଡ଼୍ସି, ପୁରା ତଲୁ ରେଗଡ଼ିକିରି, ଯେନ୍ତା ତଲେ ନାଇଁ ଲଟକିବା। ତ ଏନ୍ତା କରିକିରି ମୁଇଁ ଏଟାକେ ଘାଣ୍ଟମି। ତାପରେ ମୁଇଁ ପିଠପାତିଆ ବଦଲେଇ ଦେଲି, ଷ୍ଟିଲ୍ର ପିଠପାତିଆ ନେଲି, ଯେନ୍ତା ତଲୁ ଭଲ୍ କରି ଘାଣ୍ଟି ହେବା। ଆଉ ତାକେ ଦେଖୁନ୍ କେନ୍ତା ଘାଣ୍ଟୁଛୁ, ପୁରା ଢିଣା ଢିଣା ଏନ୍ତା ହେବା। ଆଉ ପଛେ ପୁରା ତାକେ ବିଲାବା ଲାଗି ପଡ଼ବା ଢିଣାକେ, ଜଣେ ଧରିକିରି ଆଉ ଜଣେ ଏଇଟା କରବା ଲାଗି ପଡ଼୍ସି ପଛେ। ଦେଖୁନ୍, ଲାଷ୍ଟ ଏଟା ତିଆରି ହେଇଗଲାନ। ଆଉ ତାର ପାକ୍ କେନ୍ତା ହେବା ଦେଖ୍ମା। ପାଏନ୍ ହାତ ହେଇକିରି ତାକେ ଏନ୍ତା ଗୋଲ କରିବେ ବେଲେ ଏଇଟା ଲଟକେ ନେଇ। ତ ଏଇଟା ପାଗ ହେଇଗଲା। ତାପରେ ତାକେ ଟିକେ ଥଣ୍ଡା କରିଦେମା। ଟିକେ ଗଲା ପରେ ଗରମ ଗରମ ଥିବା ଆଉ ତାକେ ଚିଟକିବା। ଦେଖୁନ୍, ଗରମ ଗରମ ଅଛେ। ଏଟା ଟିକେ ପାଣି ହାତ ହେଇକିରି ପାଣି ଟିକେ ଟିକେ ଝିଟିକିରି ତାକେ ଚିଟକିମା। ଦେଖୁନ୍, ମୁଇଁ ଚିଟକି ଦଉଛେ ଏଟାକେ। ଏନ୍ତାକୁ ଚିଟକି ସାରିଲା ପରେ ଏଥିରୁ ଆମେ ଗୋଟେ ଗୋଟେ ଗୋଲ ବାହାର କର୍ମା। ଆଉ ଇ ମୁଗ ମଣ୍ଡାକେ ଆଜି ତିଆରି କରବେ ଆଉ କାଲି ପରଦିନ ଖାଇବେ, ତାମାନେ ବାସି ରଖିକିରି ଖାଇବେ ବୋଲେ ବେଶୀ ବଢ଼ିଆ ଲାଗ୍ସି, ତାର ଟେଷ୍ଟ ବହୁତ ବଢ଼ି ଯାଏସି। ତାପରେ ମୁଇଁ ଗୁଲି ବାହାର କରିଦେଲି ଆଉ ତାକେ ଏଥର ମଣ୍ଡା ଗଢ଼ମି। ଦେଖୁନ୍, ମୁଇଁ ପାଏନ୍ ହାତ ହେଇଛେଁ ଆଉ ସେଥିରେ ତାକେ ଗୋଲ ଗୋଲ କରୁଛେଁ। ତାପରେ ଟିକେ ପାଏନ୍ ହାତ ହେଇକିରି ମୁଇଁ ତାକେ ଗିନା ବନାମି। ଗାତ କରିକି ଦେଖୁନ୍, ଗିନା ବନେଇଦେଲି। ଆଉ ଏଥିରେ ମୁଇଁ ଯେନ୍ ପୁର ବନେଇଥିଲି ସେଟାକେ ଦେଇଦେମି ପେକ୍ ପେକ୍ କରିକିରି। ତାପରେ ତାର ସବୁ ମହକେ ଚାଙ୍କିକିରି ମିଶେଇଦେମି ଆଉ ଦୁଇ ହାତର ପାପୁଲି ଥି ଏଟାକେ ଚିକନ କରିକିରି ମଣ୍ଡା ଗଢ଼ି ନେଇଯିମି। ଦେଖୁନ୍, ଆଉ ଗୋଟେ ବି ଦେଖାମି, ଆପଣମାନେ ଶିଖିପାରବେ। ଆଉ ଇ ମଣ୍ଡା ବନେଇକିରି ଆପଣମାନେ 2-3 ଦିନ ତକ ରଖିକିରି ଖାଇପାରବେ। ଦେଖୁନ୍, ଗିନା ବନେଇକିରି ଫେର୍ ପୁର ଦେଇଦେଲି ଆଉ ତାକେ ମୁଇଁ ଚିକନ ଚିକନ କରି ମଣ୍ଡା ଗଢ଼ିଦେଲି। ଏନ୍ତା କରିକି ସବୁ ମଣ୍ଡା ଗଢ଼ି ନେଇଯିମି। ତାପରେ ମୁଇଁ କଢ଼େଇରେ ତେଲ ବସାଲି ଆଉ ତେଲକେ ମିଡ଼ିୟମ୍ ଗରମ କଲି। ବେଶୀ ଜୋର ଗରମ ନାଇଁ କରବେ, ମିଡ଼ିୟମ୍ ଗରମରେ ତାକେ ଛାନବେ ବୋଲେ ଭଲ୍ ହେସି, ନାଇହେଲେ ପୁଡ଼ିଯିବା ସାଇଁ କରି।
ଆଉ ମୁଗଟା ଜଲ୍ଦି ପୋଡ଼ି ଯାଏସି, ତ ଧୀରେ ମିଡ଼ିୟମ୍ ଆଞ୍ଚରେ କରବେ। ଦେଖୁନ୍, ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିଛେଁ ତେଲ୍ ଆଉ ଯୁଡ଼େ ମଣ୍ଡା ପହେଲା କଲି। ତାପରେ ତାକେ ଖସରେଇ ଦେଲି ଆଉ ବାକି ମଣ୍ଡା ଦେମି। ଯେତ୍କିଟା ଧରବା ହେତ୍କିଟା ମଣ୍ଡା ଦେଇକି ମୁଇଁ ଛାନି ନେଇଯିମି। ବହୁତ ବେଶୀ ଦେଲେ ଫେର୍ ଫାଟିଯିବା ତାକେ ଉଲ୍ଟାଲା ବେଲେ, ତ ବେଶୀ ନାଇଁ ଦେବାର୍ ମୁଇଁ। ଆଉ ତାକେ ଏନ୍ତା ଧୀରେ ଧୀରେ ଛାନି ନେମା ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ କରି। ଆଉ ତାକେ ଲାଲ ଲାଲ କରି ଛାନଲେ ଯାଇକିରି ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍ ଦୁଇଟା ପହିଲା ବସେଇଥିଲି, ଏଇଟା ପହିଲା ତିଆରି ହେଇଯିବା, ଲାଲ ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଏନ୍ତା ଲାଲ ଲାଲ କରି ଉଲ୍ଟାବେ। ତ ତାକେ ପହିଲା ବାହାର କରିଦେମି। ତାପରେ ବାକି ତିନିଟା କକେ ବି ଏନ୍ତା ଲାଲ ଲାଲ କରି ଛାନି ନେଇଯିମି। ଦେଖୁନ୍ କେତେ ସୁନ୍ଦର ରେଡ଼ି ହେଇଗଲା ଆମର ମୁଗ ମଣ୍ଡା। ବାକି ମଣ୍ଡାକେ ବି ଛାନି ନେଇଯିମି। ଆଉ ଦେଖୁନ୍, ସବୁ ମଣ୍ଡାକେ ଛାନି ନେଇଗଲି। ରେଡ଼ି ହେଇଗଲା ଆମର ନୂଆଖାଇ ସ୍ପେସିଆଲ୍ ମୁଗ ମଣ୍ଡା। ତାକେ ମୁଇଁ ଦୁଇ ଖଣ୍ଡ କରିକି ଦେଖଉଛେଁ, ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ଖାଇବା ଲାଗି ଏକଦମ ଟେଷ୍ଟି ଲାଗୁଥିଲା। ଇ ନୂଆଖାଇରେ ଏନ୍ତା ମୁଗ ମଣ୍ଡା ବନାବେ, ଭଗବାନଙ୍କୁ ପ୍ରସାଦ ଲଗାବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ତାର ମଜା ନେବେ। ଆଉ କେନ୍ତା ଲାଗଲା ଯେ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଆଉ ଏନ୍ତା ଟ୍ରାଡ଼ିସନାଲ୍ ଆଉ ଅଥେଣ୍ଟିକ୍ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ କରବେ ଆଉ ମୋ ରେସିପିକେ ସେୟାର କରବାର୍ ଲାଗି ନା ଭୁଲବେ। ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।